ସ୍ମାର୍ଟ ସିଟିରେ ସ୍ଲୋ ୱାର୍କ। ମନ୍ଥର ଗତିରେ ଚାଲିଛି ରାଜଧାନୀର ଡ୍ରେନ୍ କାମ। ଆସୁଛି ମୌସୁମୀ, ଟିକିଏ ବର୍ଷା ହେଲେ ବଦଳିଯାଏ ସ୍ମାର୍ଟ ସିଟିର ଚିତ୍ର। ଘରେ ଘରେ ପଶେ ଡ୍ରେନ୍ ପାଣି। ହେଲେ ଏପର୍ଯ୍ୟନ୍ତ ସରିନାହିଁ ଡ୍ରେନ୍ କାମ। ତେଣୁ ମୁକୁଳା ଡ୍ରେନ୍କୁ ନେଇ ଚିନ୍ତାରେ ରାଜଧାନୀବାସୀ।
ଚାଲିଛି ଡ୍ରେନ୍ ସଫେଇ କାମ। ମୁକୁଳା ପଡ଼ିଛି ଡ୍ରେନ୍, ଉପରେ ନାହିଁ ସ୍ଲାବ୍। କାଲି ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆରମ୍ଭ ହୋଇଯିବ ବର୍ଷା। ଏଥିପାଇଁ ତତ୍ପର ହୋଇଉଠିଛି ବିଏମ୍ସି ଓ ପୂର୍ତ୍ତ ବିଭାଗ। ହେଲେ ମୁକୁଳା ଡ୍ରେନ୍ ଉପରେ କାହାରି ନଜର ନାହିଁ। ଗତବର୍ଷ ଆଚାର୍ଯ୍ୟ ବିହାରରେ ଡ୍ରେନ୍ରେ ପଡ଼ି ଜଣଙ୍କ ଜୀବନ ଯାଇଥିଲା। ହେଲେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଡ୍ରେନ୍ କାମ କରାଯାଇ ନାହିଁ। ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। ମରଣଯନ୍ତା ପାଲଟିଛି ସ୍ଲାବ୍ ନଥିବା ଡ୍ରେନ୍।
ବର୍ଷା ତ ଲଗଭଗ ଷ୍ଟାର୍ଟ ହେଇଯିବ, ମୌସୁମୀ କାଲି ପରଦିନରୁ ଷ୍ଟାର୍ଟ ହେବାର ଅଛି। ଘର ଭିତରେ ତ ପୁରା ପାଣି ଫୁଲ୍ ହେଇଯାଏ। ଏ ବର୍ଷ ଦେଖାଯାଉ, ଡ୍ରେନ୍ ତ କିଛି ହେଇଛି, ତା ଉପରେ କ'ଣ ହେଉଛି ଏପର୍ଯ୍ୟନ୍ତ ଜଣା ନାହିଁ, ବର୍ଷା ହେଲା ପରେ ହିଁ ଜଣାପଡ଼ିବ।
ପ୍ରତିବର୍ଷ ତ ପାଣିର ଏଇଭଳିଆ ସମସ୍ୟା ଭିତରେ ଏ ବର୍ଷ ଏପର୍ଯ୍ୟନ୍ତ ଗଲାଣି, କିନ୍ତୁ ଆମର କୌଣସି ଡ୍ରେନ୍ କାମ ହେଇପାରୁନାହିଁ। ସମସ୍ତେ ହଇରାଣ ହେଲେ। ମ୍ୟୁନିସିପାଲିଟି ତାର କରୁଛି, ତାର କରୁଛି, ଆସ୍ତେ ଆସ୍ତେ 2 ବର୍ଷ 3 ବର୍ଷ ହେଲା କରୁଛି ଆଉ।
ଏ ହେଉଛି ଭୁବନେଶ୍ୱର ବେହେରା ସାହିର ଦୃଶ୍ୟ। ପ୍ରତିବର୍ଷ ଟିକିଏ ବର୍ଷା ହେଲେ ଅଣ୍ଟେ ଅଣ୍ଟେ ପାଣି ଜମିଯାଏ। ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ। ତେଣୁ ଚଳିତ ବର୍ଷ ଚାଲିଛି ଡ୍ରେନ୍ ମରାମତି। ଡ୍ରେନ୍ ପାଣିକୁ ବନ୍ଦ କରି ଅଟକାଇ ଦିଆଯାଇଛି। କାମ ସରିନଥିବାରୁ ବର୍ଷା ପାଣି ଘର ଭିତରେ ପଶିବା ଆଶଙ୍କାରେ ସ୍ଥାନୀୟ ଲୋକେ କାମ ଶୀଘ୍ର ସାରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଡ୍ରେନ୍ ଯେତେବେଳେ ମାନେ ନ ହେଇଥିଲା ଆମର ଏପଟେ ଏଇ ଷ୍ଟାଡ଼ିୟମରୁ ପାଣି ଆସିକିନି ପୁରା ପଶୁଛି ଭିତରେ, ପୁରା ଘର ଭିତରେ ବି ପାଣି ପଶୁଛି। ଆର ଏଇ ବର୍ଷ ବି ପୁରା ବେକେ ବେକେ ପାଣି ହେଇଥିଲା। ଏବେ ବି ଯେଉଁ ବର୍ଷା ହେଇଥିଲା ବି ପାଣି ପଶିଥିଲା। ଏଇଟା କରିଦେଲେ ଆମକୁ ସୁବିଧା ହେବ।
କେବଳ ବେହେରା ସାହି କି ଆଚାର୍ଯ୍ୟ ବିହାର ନୁହେଁ, ରାଜଧାନୀର ପ୍ରାୟ ସବୁ ସ୍ଥାନରେ ସମାନ ଚିତ୍ର। ରାଜଧାନୀରେ ମୁକୁଳା ଡ୍ରେନ୍ ଯୋଗୁଁ 6 ବର୍ଷ ମଧ୍ୟରେ 5ଟି ଜୀବନ ଯାଇଛି। ଶତାଧିକ ଲୋକ ମୁକୁଳା ଡ୍ରେନ୍ରେ ପଡ଼ି ଆହତ ହେଉଛନ୍ତି।
2 ଦିନ ଗଲେ ଓଡ଼ିଶାରେ ପାଦ ଦେବ ମୌସୁମୀ। ଭୁବନେଶ୍ୱରରେ ଟିକିଏ ବର୍ଷାରେ ହାଲ ବେହାଲ ହୋଇପଡ଼ୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ କାମ ସରିନାହିଁ କିମ୍ବା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନାହିଁ। ମୁକୁଳା ଡ୍ରେନ୍ରେ ପ୍ରତିବର୍ଷ କୌଣସି ନା କୌଣସି ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏପର୍ଯ୍ୟନ୍ତ ଡ୍ରେନ୍ର କୌଣସି କାର୍ଯ୍ୟ ଶେଷ ହୋଇନାହିଁ। ବାକି ରହିଲା, ଠିକ୍ ସମୟରେ କାର୍ଯ୍ୟ ଶେଷ ହେଉଛି ନା ପୁଣି ଏଇ ବର୍ଷ କୌଣସି ଲୋକର ଜୀବନ ଯାଉଛି। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ଦୀପ୍ତିମୟଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।